ଜୟ ମା ଚର୍ଚ୍ଚିକା। ପ୍ରଥମେ ମୁଁ କହିବାକୁ ଚାହିଁବି, ମୁଁ ତ ଓହ୍ଲେଇଲିଣି 15 ଦିନ ହେଲାଣି। ମୁଁ ଗାଁକୁ ଗାଁ, ଡୋର୍ ଟୁ ଡୋର୍ ବୁଲୁଛି। ଏଥର ଗୋଟେ ପରିବର୍ତ୍ତନର ହାୱା ବାଙ୍କିରେ ବହୁଛି। ସମସ୍ତେ ଚାହୁଁଛନ୍ତି ଡକ୍ଟର ଦେବାଶିଷ ପଟ୍ଟନାୟକ, ଆପଣଙ୍କ ପ୍ରିୟ ବାପୁ ଭାଇ, ଏଥର ଯେପରି ଇଲେକ୍ଟେଡ଼ ହେବେ, ବିଧାନସଭାକୁ ଯିବେ। ସେଇ ଗୋଟେ ମାହୋଲ ଏବେ ଜୋରରେ ଅଛି ବାଙ୍କିରେ। ସମସ୍ତେ ଏଥର ଆଶୀର୍ବାଦ ଦେଉଛନ୍ତି ଦେବାଶିଷ ପଟ୍ଟନାୟକଙ୍କୁ।
କ'ଣ ମୁଖ୍ୟ କାରଣ ଯାହା ଆପଣ ଭୋଟରଙ୍କୁ କହିବେ, ଏଇ କାରଣ ପାଇଁ ପରିବର୍ତ୍ତନ ହେବା ଦରକାର?
ଦେଖନ୍ତୁ, ଏତେ ବର୍ଷ ହେଇଗଲା, ଡେଭଲପମେଣ୍ଟ କିଛି ହେଇନି। ମୁଁ ତ ଗାଁ ଗାଁରେ ବୁଲୁଛି, ସମସ୍ତେ କହୁଛନ୍ତି ପାଣି ନାହିଁ, ଆମ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଶିଳ୍ପ ନାହିଁ, କଳ ନାହିଁ, କାରଖାନା ନାହିଁ। 25 ବର୍ଷ ଗୋଟେ ଲମ୍ବା ଦୀର୍ଘ ସମୟ। ଯଦି ଇଚ୍ଛା ଶକ୍ତି ଥାନ୍ତା, କିଛି ବି ନିଶ୍ଚୟ କରି ହେଇଥାନ୍ତା। ଏସବୁ ତ କିଛି ହେଇନି। ତେଣୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ତାପରେ ବାଙ୍କୀ ବାସୀ ହେଉଛନ୍ତି ବହୁତ ସ୍ୱାଭିମାନୀ। ସେମାନେ ଏବେ ବୁଝି ସାରିଲେଣି, ତାଙ୍କର ଗୋଟିଏ ବିକଳ୍ପ ହେଲା ଡକ୍ଟର ଦେବାଶିଷ ପଟ୍ଟନାୟକ, ଯିଏକି ବାଙ୍କି ମାଟିର ପୁଅ, ଉଚ୍ଚ ଶିକ୍ଷିତ, ଯିଏ ସବୁବେଳେ ଅହରାତ୍ର ବାଙ୍କି ଲୋକଙ୍କ ଚିନ୍ତା କରନ୍ତି। ସେଇଭଳିଆ ଜଣେ ବ୍ୟକ୍ତିତ୍ୱକୁ ସେମାନେ ଏଥର ଜିତେଇକି ବିଧାନସଭାକୁ ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ ପଠେଇବେ।